ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। ଆଜି ଅପରାହ୍ନ ପରେ, ଅର୍ଥାତ୍ ନଭେମ୍ବର 9 ତାରିଖ ଅପରାହ୍ନ ପରେ ନୂଆପଡ଼ାରେ ଆଉ କୌଣସି ଦଳ କିମ୍ବା ପ୍ରାର୍ଥୀ ନିଜର ପ୍ରଚାର କିମ୍ବା ସଭା କରିପାରିବେ ନାହିଁ। ଏହାର କିଛି ଘଣ୍ଟା ପୂର୍ବରୁ ହିଁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଗୋଟିଏ ଭିଡିଓ ସାମ୍ନାକୁ ଆସିଛି। ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଶୀର୍ବାଦ କରିବା ପାଇଁ କହୁଛନ୍ତି, ନୂଆପଡ଼ାରୁ ହିଁ ଭାରତୀୟ ଜନତା ପାର୍ଟିର ପରାଜୟ ଆରମ୍ଭ ହେବ ବୋଲି ନବୀନ ବାବୁ କହୁଛନ୍ତି। ଏଉଠୁ ହିଁ ଭାରତୀୟ ଜନତା ପାର୍ଟିର ପରାଜୟ ଆରମ୍ଭ ହେବ, ଏଥିପାଇଁ ନୂଆପଡ଼ାର ଭୋଟରମାନଙ୍କ ଠାରୁ ସେ ସହଯୋଗ କାମନା କରୁଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମର୍ଥନ ଦେବା ପାଇଁ, ଆଶୀର୍ବାଦ କରିବା ପାଇଁ, ଭୋଟ ଦେବା ପାଇଁ ନବୀନ ବାବୁ ନୂଆପଡ଼ାର ଭୋଟରମାନଙ୍କୁ ଅପିଲ କରୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆକୁ ମୁଁ ନୂଆପଡ଼ା ବାଇ ଇଲେକ୍ସନ ପାଇଁ କ୍ୟାଣ୍ଡିଡେଟ୍ କରିଛି। ନୂଆପଡ଼ାରେ ରହି ଆପଣମାନଙ୍କର ସେବା କରିବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି। ସେ ସବୁବେଳେ ଆପଣମାନଙ୍କର ସୁଖ ଓ ଦୁଃଖର ସାଥୀ ହୋଇ ରହିବେ। ଆପଣ ଜାଣନ୍ତି, ରାଜ୍ୟରେ ବିଜେପି ସରକାର ଆସିବା ଦିନରୁ ମା ମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମିଶନ ଶକ୍ତି ମା ମାନେ ହଇରାଣ ହେଉଛନ୍ତି। ଓଡ଼ିଶାର ସୁନାମ ନଷ୍ଟ ହେଉଛି। ଏମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦେଲେ, ରୋଗୀ ହଇରାଣ। ଏ ସରକାର ମହିଳା ବିରୋଧୀ, ଆଦିବାସୀ ବିରୋଧୀ ଓ ବିକାଶର ବିରୋଧୀ। ଆପଣମାନଙ୍କର ସହଯୋଗରେ ବିଜେପିର ପରାଜୟ ନୂଆପଡ଼ାରୁ ହିଁ ଆରମ୍ଭ ହେବ। ମୋର ଅନୁରୋଧ, ଆଗାମୀ 11 ତାରିଖ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଓଡ଼ିଶା ମାର ଓ ଆପଣମାନଙ୍କର ସେବା କରିଚାଲିବି। ଜୁହାର।
ତିନି ଦଳ ନିଜର ଶେଷ ପ୍ରଚାରର ଶେଷ ସମୟ ପର୍ଯ୍ୟନ୍ତ ନିଜର ସବୁ ଶକ୍ତି ଲଗେଇ ତିନି ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଭକ୍ତ ଦାସ କହୁଛନ୍ତି ଯେ ଘାସିରାମ ମାଝୀଙ୍କୁ ଲୋକ ଆଶୀର୍ବାଦ କରିବେ, ଯେହେତୁ ଭକ୍ତ ଦାସ ଏକଥା ଜାଣନ୍ତି, କାରଣ ଘାସିରାମ ମାଝୀ ନୂଆପଡ଼ା ମାଟିର ଆଦିବାସୀ ନେତା, ତାଙ୍କୁ ହିଁ ସମର୍ଥନ ମିଳିବ, ମାଟିର ପୁଅଙ୍କୁ ହିଁ ସମର୍ଥନ ମିଳିବ ବୋଲି କଂଗ୍ରେସର ଓଡ଼ିଶା କଂଗ୍ରେସ ପ୍ରଦେଶ କଂଗ୍ରେସର ସଭାପତିର ଦାୟିତ୍ୱରେ ଥିବା ଭକ୍ତ ଦାସ ଦୃଢ଼ ସ୍ୱରରେ କହୁଛନ୍ତି, ଦମ୍ଭୋକ୍ତି ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ପଛରେ ପଡ଼ିନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ ଆଜି ପ୍ରେସ୍ କନଫରେନ୍ସ କରିଥିଲା, ଯେଉଁଥିରେ ଭାରତୀୟ ଜନତା ପାର୍ଟି ନୂଆପଡ଼ାର ବିକାଶ କଥା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଯଦି ଆସେ ନୂଆପଡ଼ାକୁ ଏକ ନମ୍ବର ଜିଲ୍ଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିସାରିଛନ୍ତି। ଅର୍ଥାତ୍ ବିଜେପି, ବିଜେଡି, କଂଗ୍ରେସ ଆଜି ପ୍ରଚାରର ଶେଷ ମୁହୂର୍ତ୍ତ, ଆଉ କିଛି ଘଣ୍ଟା ବାକି ଅଛି, ତା ପୂର୍ବରୁ ହିଁ ନିଜର ଶେଷ ଚେଷ୍ଟା ଲଗାଉଛନ୍ତି ଯେ କୋଉଭଳି ଭାବେ ନୂଆପଡ଼ାର ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣି ହେବ। ଆଜି ମଧ୍ୟ ଜୟ ଢୋଲକିଆଙ୍କର କିଛି ପ୍ରଚାରର ଦୃଶ୍ୟ ଗଣମାଧ୍ୟମରେ ସାମ୍ନାକୁ ଆସିଥିଲା। ଆଜି ମଧ୍ୟ ସ୍ନେହାଙ୍ଗିନୀ ଛୁରିଆ ଏବଂ ଘାସିରାମ ମାଝୀ ପ୍ରଚାର କରୁଥିଲେ। ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ନୂଆପଡ଼ାରେ ଉପନିର୍ବାଚନ ପାଇଁ ପ୍ରଚାର ଏବଂ ନିର୍ବାଚନୀ ସଭା ସବୁକିଛି ବନ୍ଦ ହେଇଯିବ। ଯେଉଁ ଭୁବନେଶ୍ୱର ଉପକୂଳର ନେତା ବା ଅନ୍ୟାନ୍ୟ ଅଞ୍ଚଳର ନେତା ଯେଉଁମାନେ ନୂଆପଡ଼ାରେ ଡେରା ପକେଇ ବସିଥିଲେ, ସେମାନଙ୍କୁ ନୂଆପଡ଼ା ଛାଡ଼ିବାକୁ ହବ। କିନ୍ତୁ ତା ପୂର୍ବରୁ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ରହି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଯିଏକି ଦୁଇ ଦୁଇ ଥର ଇଏ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରଚାର ପାଇଁ ଯାଇଥିଲେ, ତାଙ୍କ ସଭାରେ ଯେଉଁ ଲୋକମାନେ ଉପସ୍ଥିତ ଥିଲେ ସେମାନଙ୍କୁ ଭିଡିଓ ବାର୍ତ୍ତା ମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି ଏବଂ ପୁଣି ଥରେ ଅପିଲ କରିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦେବା ପାଇଁ। ନୂଆପଡ଼ାରୁ ବିଜେପିର ଇଏ ପରାଜୟ ଆରମ୍ଭ ହେବ ବୋଲି ନବୀନ ବାବୁ କହୁଛନ୍ତି। ନଜର ରହିବ ଯେ ନଭେମ୍ବର 11ରେ ଭୋଟ ହେବ, ନଭେମ୍ବର 14ରେ ଫଳାଫଳ ସାମ୍ନାକୁ ଆସିବ। ଯେତେବେଳେ ନଭେମ୍ବର 14ରେ ଫଳାଫଳ ସାମ୍ନାକୁ ଆସିବ, ଆମେ ଏକଥା ଦେଖିବା ନୂଆପଡ଼ାବାସୀ କାହାକୁ ଗ୍ରହଣ କଲେ, ମାଟିର ପୁଅ ଘାସିରାମ ମାଝୀଙ୍କୁ କଂଗ୍ରେସକୁ ନା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ, ଯାହାଙ୍କ ବାପା ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାରେ ବିଧାୟକ ଥିଲେ, ଯାହାଙ୍କର ଯିବା ପରେ ଇଏ ଉପନିର୍ବାଚନ ହେଲା। ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପି ଆସିଲେ, ତାଙ୍କୁ କୋଭଳି ଭାବେ ବିଜେଡିରେ ହତାଦର କରାଗଲା ବୋଲି ସେ କହୁଥିଲେ। ୟାରି ଭିତରେ ଆମେ ଦେଖିବା ଯେ ନୂଆପଡ଼ାବାସୀ ଜୟଙ୍କୁ ଗ୍ରହଣ କରୁଛନ୍ତି ନା ନାହିଁ, ନା ନୂଆପଡ଼ାବାସୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଗ୍ରହଣ କରୁଛନ୍ତି, ଯିଏ ବରଗଡ଼ ଜିଲ୍ଲାରୁ ଆସିଛନ୍ତି, ଲଢ଼ୁଛନ୍ତି। ନବୀନ ବାବୁ କହୁଛନ୍ତି କେମିତି ତାଙ୍କ ସହିତ ବେଇମାନି ହେଇଯାଇଛି, କେମିତି ଭୋଟ ଚୋରି ହେଇଯାଇଛି, କେମିତି ପ୍ରାର୍ଥୀ ଚୋରି ହେଇଯାଇଛି। ଏବେ ପୁଣି ଭିଡ଼ିଓ ବାର୍ତ୍ତାରେ କହୁଛନ୍ତି ନବୀନ ବାବୁ, ନୂଆପଡ଼ାରୁ ବିଜେପିର ପରାଜୟ ଆରମ୍ଭ ହେବ। ନବୀନ ବାବୁଙ୍କର ଏଇ ଅପିଲ, ସାହାଯ୍ୟ କରିବା ପାଇଁ ଭୋଟରମାନଙ୍କୁ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଶୀର୍ବାଦ କରିବା ପାଇଁ ଏଇ ଅପିଲକୁ ଭୋଟର କେତେ ଗ୍ରହଣ କରୁଛନ୍ତି? ନବୀନ ବାବୁଙ୍କର କଥା ଓଡ଼ିଶା ଲୋକ, ନୂଆପଡ଼ାବାସୀ ବା ନୂଆପଡ଼ାର ଭୋଟର ଏବେ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି, କେତେ ନବୀନ ବାବୁଙ୍କୁ ବିଶ୍ୱାସ କରୁଛନ୍ତି? ଏହାର ରେଜଲ୍ଟ, ଏହାର ଫଳାଫଳ ନଭେମ୍ବର 14ରେ ସାମ୍ନାକୁ ଆସିବ।